ଯୋଗେ ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆ ଅଭିମୁଖେ ଯିବେ ନବୀନ। ତାପରେ ରୋଡ ଶୋ ଆରମ୍ଭ ହେବ। ରୋଡ ଶୋ ଜରିଆରେ ସିଟି ସ୍କୁଲ ପଡ଼ିଆରୁ ବ୍ୟାଙ୍କ ଛକ, ଶାସ୍ତ୍ରୀ ଛକ, ବିଜୁ ପଟ୍ଟନାୟକ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିସହିତ ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ। ସୁରକ୍ଷା ପାଇଁ ମୁତୟନ ରହିବେ 17 ପ୍ଲାଟୁନ ପୋଲିସ ଫୋର୍ସ। ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଆଜି ତାଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଝିରୁ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି, ତୁଷୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ସମୟ ପରେ ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅଛି, ଟିଟଲାଗଡ଼ ସ୍କୁଲ ଅଭିମୁଖେ ଯିବେ ଏବଂ ତା ପରବର୍ତ୍ତୀ ସମୟରେ ସିଟି ସ୍କୁଲରୁ ରୋଡ ଶୋରେ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଏବଂ ସେଠାରେ ଗ୍ରାଉଣ୍ଡରେ ବିଶେଷ ଭାବରେ ପ୍ରସ୍ତୁତି କରାଯାଇଛି। ଯେହେତୁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ବଲାଙ୍ଗୀରର କୌଣସି ଅଞ୍ଚଳରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି, ତ ନିହାତି ଭାବରେ କର୍ମୀଙ୍କ ଭିତରେ ଅଧିକ ଉତ୍ସାହ ରହିଛି ଗ୍ରାଉଣ୍ଡରେ। ପୂର୍ବରୁ ଆମେ ଯେମିତି ଦେଖିଥିଲେ, 24 ତାରିଖରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଯାଇ ପ୍ରଚାରର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରଚାର ଶ୍ରୀଗଣେଶ କରିଥିଲେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ପତ୍ର ଦାଖଲ କରିବା ପରେ ତାଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଝିରୁ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସେଠାରେ ଗ୍ରାଉଣ୍ଡରେ ରାଜନୈତିକ ଉଷ୍ମତା ଜୋର ଏବଂ ଯେମିତି ଭାବରେ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କ ସହିତ ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ତା ସହିତ ବଲାଙ୍ଗୀର ଜିଲ୍ଲାର ଯେତେ ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ତା ସହିତ ସଂସଦୀୟ ପ୍ରାର୍ଥୀମାନେ ଅଛନ୍ତି, ସେ ସମସ୍ତେ ଆଜି ନାମାଙ୍କନ ପର୍ବରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ କଣ୍ଟାବାଞ୍ଝି ପାଇଁ ନାମାଙ୍କନ ଭରିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୁଷୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ହେଲିକପ୍ଟର ଯୋଗେ ସିଟି ସ୍କୁଲ ପଡ଼ିଆରେ ପହଞ୍ଚିଯିବେ ଏବଂ ସିଟି ସ୍କୁଲ ପଡ଼ିଆରୁ ହିଁ ରାଲି ଆରମ୍ଭ ହୋଇଯିବ, ରୋଡ ଶୋ ଆରମ୍ଭ ହୋଇଯିବ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ରୋଡ ଶୋ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ପୂର୍ବରୁ ରାଜନୈତିକ ଉଷ୍ମତା କଥା କହିଲେ, ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର କୌଣସି ଅଞ୍ଚଳରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଏବଂ ସେହି କ୍ରମରେ ପ୍ରଥମେ କଳାହାଣ୍ଡିର ନର୍ଲା ଅଞ୍ଚଳକୁ ଆଲୋଚନାର ବିଷୟ ଭିତରେ ରଖାଯାଇଥିଲା। କୁହାଯାଇଥିଲା କି ହୁଏତ ନର୍ଲାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥିତ୍ୱ କରିପାରନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଥିଲେ ନିଜେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ ଘୋଷଣା କରିଥିଲେ ହିଞ୍ଜିଳି ସହିତ କଣ୍ଟାବାଞ୍ଝିରୁ ସେ ଏଥର ନିର୍ବାଚନରେ ଲଢ଼ିବାକୁ ଚାହୁଁଛନ୍ତି, ଏ ଦୁଇଟି ସିଟ୍ରେ ଲଢ଼ିବାକୁ ଚାହୁଁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରର ଯେମିତି ଭାବରେ ବିକାଶ ହୋଇଛି, ସେ ବିକାଶକୁ ମୁଦ୍ଦା କରିଛି ବର୍ତ୍ତମାନ ବିଜେଡି ଏବଂ ଗ୍ରାଉଣ୍ଡରେ ନିର୍ବାଚନୀ ଉଷ୍ମତା, ନିର୍ବାଚନୀ ତାତି, ନିର୍ବାଚନୀ ପ୍ରଚାରର କ୍ରମ ଦେଖିବାକୁ ମିଳିଛି କଡ଼ାକଡ଼ି ଭାବରେ ଏବଂ ପ୍ରାର୍ଥୀ ଓ କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ତାହା ଆଜି ବହୁଗୁଣିତ ହୋଇଯାଇଛି ଯେତେବେଳେ ବିଜେଡି ସୁପ୍ରିମୋ ପହଞ୍ଚିବେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଯେତେବେଳେ ରୋଡ ଶୋ ଆରମ୍ଭ ହେବ, ସିଟି ସ୍କୁଲ ପଡ଼ିଆରୁ ରୋଡ ଶୋ ଆରମ୍ଭ ହେବ, ସେଠାରେ ସାମିଲ ହେବା ପାଇଁ, ରୋଡ ଶୋରେ ସାମିଲ ହେବା ପାଇଁ ବହୁ ସଂଖ୍ୟାରେ ଜନପ୍ରତିନିଧି ଏବଂ ତା ସହିତ ଯେଉଁ କର୍ମୀମାନେ ଅଛନ୍ତି ସମସ୍ତେ ପହଞ୍ଚି ସାରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁଷୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ଏବଂ ତୁଷୁରାରୁ ସିଧାସଳଖ ହେଲିକପ୍ଟର ଯୋଗେ ବାହାରି ଯିବେ ସିଟି ସ୍କୁଲ ପଡ଼ିଆ ଅଭିମୁଖେ। ସେଠାରେ ପହଞ୍ଚି ସାରି ତେବେ କଣ୍ଟାବାଞ୍ଝି ପାଇଁ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିଟି ସ୍କୁଲ ପଡ଼ିଆରେ ପହଞ୍ଚିଲେ ନବୀନ ଏବଂ ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ମୁଖ୍ୟମନ୍ତ୍ରୀ। ଯେମିତି ଭାବରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରୋଡ ଶୋ କରି ପହଞ୍ଚିବେ ନବୀନ ଏବଂ ନାମାଙ୍କନ ପତ୍ର ମଧ୍ୟ ତାଙ୍କ ସହିତ ଟିଟଲାଗଡ଼ର ବିଧାୟିକା ପ୍ରାର୍ଥୀ ଯିଏ ଅଛନ୍ତି ଟୁକୁନି ସାହୁ, ସେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବେ। ତା ସହିତ ବଲାଙ୍ଗୀରର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। କଣ୍ଟାବାଞ୍ଝି ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଦେଖିବା ପାଇଁ, ସେ କିଛି କହିବେ କି ବକ୍ତବ୍ୟ, ତାକୁ ଶୁଣିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ସେଥିପାଇଁ ଗ୍ରାଉଣ୍ଡରେ ବହୁ ସଂଖ୍ୟାରେ ନେତା ଏବଂ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ନ୍ୟୁଜ୍ 18 ସହ ସାକ୍ଷାତକାରରେ ଓଡ଼ିଆ ଅସ୍ମିତା କଥା ଉଠାଇଛନ୍ତି ଅମିତ ଶାହା। ସେ କହିଛନ୍ତି, ଓଡ଼ିଆ ଭାଷା ସଂସ୍କୃତି।